ତଳିଛ ମହାପାତ୍ର ଯିଏ, ଯାହାଙ୍କ ନାମ ହେଉଛି ଜଗବନ୍ଧୁ ମହାପାତ୍ର, ଗଜପତି ପ୍ରତାପରୁଦ୍ର ଦେବଙ୍କର ସମୟରେ ତାଙ୍କର ସେବା, ଜଗନ୍ନାଥଙ୍କର ସେବା କରନ୍ତି। ପହୁଡ଼ ସମୟରୁ ବା ପହୁଡ଼ ଭାଙ୍ଗିବା ସମୟରୁ ପୁଣି ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ସେବାକୁ ସେ ଅତି ଯତ୍ନର ସହିତ କରନ୍ତି। ତାଙ୍କର ପୁତ୍ର, ତାଙ୍କର ପତ୍ନୀ, ତାଙ୍କର ସମ୍ପତ୍ତି ସବୁକିଛି ସେ ଠାକୁରଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ଏମିତି ଏମିତି ତଳିଛ ମହାପାତ୍ରଙ୍କର ସମୟ ଗଡ଼ି ଚାଲୁଥାଏ, କଟି ଚାଲୁଥାଏ। ଦିନକର ଘଟଣା, ଗଜପତି ମହାରାଜ ପ୍ରତାପରୁଦ୍ର ଦେବ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଦର୍ଶନ କଲା ପରେ ମହାପ୍ରଭୁଙ୍କର ଆଶୀର୍ବାଦ ସେ ନେଇକି ଯାଆନ୍ତି। ପ୍ରଭୁଙ୍କ ଅଙ୍ଗରୁ ନାକୁଆସିଟିଏ ହେଉ କି ଫୁଲଟିଏ ହେଉ କି ବସ୍ତ୍ରଟିଏ ହେଉ, ମହାପ୍ରଭୁଙ୍କ ଅଙ୍ଗ ଲାଗି କିଛି ଦ୍ରବ୍ୟ ଆଶୀର୍ବାଦ ସ୍ୱରୂପ ଗଜପତି ମହାରାଜ ଗ୍ରହଣ କରି ଫେରନ୍ତି। ରାଜା ସେମିତି ଆସୁନାହାନ୍ତି, ସାଙ୍ଗରେ ସୈନ୍ୟ ସାମନ୍ତ ଚତୁରଙ୍ଗ ବାହିନୀ ଧରି ମହାରାଜକୁ ବା ବିଶ୍ୱ ସାମନ୍ତଙ୍କୁ ରାଜାଧିରାଜ ଜଗନ୍ନାଥଙ୍କୁ କିଛି ଭେଟି ଦେବା ପାଇଁ ଆସିଛନ୍ତି। କହୁ କହୁ ଗଜପତି ପ୍ରତାପରୁଦ୍ର ଦେବ ଜଗନ୍ନାଥଙ୍କ ସିଂହଦ୍ୱାର ପାଖରେ ପହଞ୍ଚିଗଲେ। ଅନେକ ଭେଟି, ଅନେକ ଉପହାର ମହାପ୍ରଭୁଙ୍କ ପାଇଁ ସଜ୍ଜିତ କରି ନେଇଛନ୍ତି। ଦେଖୁ ଦେଖୁ ଆଖି ପିଛୁଳାକେ ପହଞ୍ଚିଗଲେ ସିଂହଦ୍ୱାର ନିକଟରେ। ସମସ୍ତ ସେବକମାନେ ଧାଇଁଗଲେ ରାଜାଙ୍କୁ ଦେଖି ତରବର ହେଇକରି, ଗଜପତି ମହାରାଜ ଆସିଗଲେ, ଗଜପତି ମହାରାଜ ଆସିଗଲେ। ସମସ୍ତେ ତରବର ହେଇକରି ଧାଇଁ ଆସିଛନ୍ତି। ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛନ୍ତି, କାରଣ ମହାପ୍ରଭୁଙ୍କର ଆଦ୍ୟ ସେବକ, ପ୍ରଥମ ସେବକ ଆଜି ଠାକୁରଙ୍କ ଦ୍ୱାରରେ ନିଉଛାଳି ହେଇ ତାଙ୍କୁ କନକ ଭେଟି ଦେବା ପାଇଁ ଉପସ୍ଥିତ ହେଇଛନ୍ତି। ସେବକମାନେ ଧାଇଁ ଧାଇଁ ମହାପାତ୍ରଙ୍କ ନିକଟରେ କହିଲେ, ଆଜ୍ଞା, ଗଜପତି ମହାରାଜ ଆସିଛନ୍ତି। ଆରେ, ଏମିତି ବିନା ସମ୍ବାଦରେ, ବିନା ଖବରରେ ଆସିକରି ହଠାତ୍ ପହଞ୍ଚିଗଲେ। ତରବର ହିଁ ମହାପାତ୍ର ଧାଇଁଲେ ଜଗନ୍ନାଥଙ୍କ ଛାମୁକୁ। କାହିଁକି ନା ଠାକୁରଙ୍କ ପାଖରୁ କିଛି ଛଡ଼ା ଫୁଲ ବା ନାକୁଆସି ହେଉ ଗଜପତି ମହାରାଜଙ୍କୁ ଦେବା ପାଇଁ ପଡ଼ିବ, ଭେଟି ଦେବା ପାଇଁ ପଡ଼ିବ। ରାଜା ଯେହେତୁ ମହାପ୍ରଭୁଙ୍କୁ କନକ ଭେଟି ଦେବା ପାଇଁ ଆସିଛନ୍ତି, ରାଜା ମଧ୍ୟ କିଛି ଠାକୁରଙ୍କ ପାଖରୁ ଆଶୀର୍ବାଦ ସ୍ୱରୂପ ନେଇକି ଯିବେ। ତାକୁ ଦେବା ପାଇଁ ସେବକଙ୍କ ଭିତରେ ଆଜି ବଡ଼ ଚିନ୍ତା ପଡ଼ିଗଲା। ସେ କ'ଣ ଦେବେ? ରାଜା ହଠାତ୍ ଆସିଛନ୍ତି, ଠାକୁରଙ୍କ ପାଖରୁ ଆଶୀର୍ବାଦ ସ୍ୱରୂପ କ'ଣ ତାଙ୍କୁ ଦିଆଯିବ, ଏଇ କଥା ଚିନ୍ତା କରୁଛନ୍ତି। ଠାକୁରଙ୍କ ସିଂହାସନ ପାଖରେ ପହଞ୍ଚି ଯାଇଛନ୍ତି ତଳିଛୁ ମହାପାତ୍ର। ଯଦି ରାଜାଙ୍କୁ ମୁଁ ଛଡ଼ା ଫୁଲଟେ ନଦେବି ମହାପ୍ରଭୁଙ୍କର, ତାହେଲେ ମୋର ମହତ ଆଉ ରହିବ ନାହିଁ। ଏଇ କଥା ଚିନ୍ତା କରି ଟିକେ ମୁଣ୍ଡରେ ହାତ ଲଗେଇ ବସିଗଲେ, ଚିନ୍ତାରେ ବସିଗଲେ। ଯେତେବେଳେ ଆମକୁ ଚିନ୍ତା ଆସେ, ଆମେ ମୁଣ୍ଡକୁ ହାତଟାକୁ ନେଇଯାଉ। ସେମିତି ମୁଣ୍ଡରେ ହାତଟା ଦେଇଦେଲେ ତଳିଛୁ ମହାପାତ୍ର। ତାଙ୍କ ଚିନ୍ତା ଦୂର ହେବ କି ଦୂର ହେବନି?